ଆଖିରୁ ଧାର ଧାର ହୋଇ ଲୁହ ବହି ଆସୁଛି। ଭଉଣୀକୁ ପାଖରେ ପାଇ ଆଜି ଭାଇ ଭାରି ଖୁସି। ଦେଖିବା ମାତ୍ରେ ଦୌଡ଼ି ଯାଇ ଖୁସିରେ ଆଲିଙ୍ଗନ କରୁଛନ୍ତି, ମୁଣ୍ଡକୁ ଆଉଁସି ଦେଉଛନ୍ତି। ଦୀର୍ଘ 20 ବର୍ଷ ପରେ ଭାଇ ଭଉଣୀଙ୍କର ଭେଟଘାଟର ମୁହୂର୍ତ୍ତ ସତରେ ଖୁବ୍ ମର୍ମସ୍ପର୍ଶୀ। ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି, ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ଅଟୁଟ ରହିଛି। ପ୍ରେମ, ବିଶ୍ୱାସ, ମମତା କିଛି ବି ବଦଳି ନାହିଁ। ବଦଳି ଯାଇଛି ତ କେବଳ ବୟସ ଆଉ ସମୟ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଜଣେ ବୃଦ୍ଧ ମହିଳା ନିଜ ଗେଲବସର ସାନ ଭାଇକୁ ଭେଟିଛନ୍ତି। ଦୀର୍ଘ 20 ବର୍ଷ ହେବ କେହି କାହାକୁ ଦେଖିନଥିଲେ। ହେଲେ ଏବେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଏତେ ବର୍ଷ ପରେ ହେଉ ପଛେ ଭାଇ ଭଉଣୀର ଦେଖା ପାଇଛି। ସେ ଯାହା ବି ହେଉନା କାହିଁକି, ଏଥର ଭାଇ ହାତରେ ସୁରକ୍ଷାର ଡୋର ବାନ୍ଧିଦେବ ଭଉଣୀ। ଶ୍ରଦ୍ଧା ଭରା ସୂତାଖିଅରେ ସବୁ ପୁରୁଣା ସ୍ମୃତି ଉଜାଗର ହୋଇଉଠିବ। ଭଗବାନ ହତଭାଗିନୀ ଭଉଣୀର ଡାକ ଶୁଣିଛନ୍ତି। ଅଛିଣ୍ଡା ବନ୍ଧନ ଆଜି ପୁଣି ଯୋଡ଼ି ହୋଇଛି। ଭାଇ ଭଉଣୀର ମିଳନର ସାକ୍ଷୀ ପାଲଟିଛି ଇନଷ୍ଟାଗ୍ରାମ। ବୃଦ୍ଧ ଭାଇ ଭଉଣୀକୁ ଏକାଠି ଦେଖି ୟୁଜର ଆଖିରେ ବି ଲୁହ ଆସିଯାଇଛି। ଶିଖେସ୍ପୋ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓକୁ ସେୟାର କରାଯାଇଛି। ଗୁରପ୍ରୀତ ସିଂ ନାମକ ଜଣେ ବ୍ୟକ୍ତି ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଏହି ଭିଡିଓ 18 ଘଣ୍ଟା ପୂର୍ବରୁ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରାଯାଇଥିଲା। ଏପର୍ଯ୍ୟନ୍ତ ଏହାକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓକୁ 70,000ରୁ ଅଧିକ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଭିଡିଓ ଦେଖି ଅନେକ ଲୋକ ଭାବପ୍ରବଣ ହୋଇଉଠିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।